ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ସିଧା ଟିଭିରେ ରଜ କୁଇନ୍ କିମ୍ବା ରଜ ସୁନ୍ଦରୀ ବିଷୟରେ ନିଶ୍ଚିତ ଦେଖୁଥିବେ ଏବଂ ଆପଣମାନଙ୍କ ରିଲେସନସିପ୍ ଝିଅମାନେ ହୁଅନ୍ତୁ କିମ୍ବା ଭଉଣୀ ଯିଏ ବି ଯାଉଛନ୍ତି, ସେଥିରେ ସେ ଷ୍ଟେଜରେ ଲଜ୍ଜିତ ହୋଇକି ଆସୁଛନ୍ତି ଏବଂ କିଛି ଜଣ ପିଲା ସେଥିରେ ସିଲେକ୍ସନ୍ ହେଉଛନ୍ତି। ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ତାଙ୍କର ଟ୍ୟାଲେଣ୍ଟ ନଥିଲେ ମଧ୍ୟ ସେମାନେ ଯଦି ଟିକେ ବି ସୁନ୍ଦରୀ ଥାଆନ୍ତି, ତାହେଲେ ସେମାନଙ୍କୁ ସିଲେକ୍ସନ୍ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆଜି ଏ ଭିଡ଼ିଓ କିଛି ରୋଷ୍ଟିଂ କରୁନାହିଁ କିମ୍ବା କାହା ବିଷୟରେ ମୁଁ ଅପମାନ କରିବା ପାଇଁ ଚାହୁଁନି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଯେଉଁ ଭିଡ଼ିଓ ବିଷୟରେ ଆଜି ମୁଁ କହିବି, ଯେଉଁ ତିନି ଜଣ କଣ୍ଟେଷ୍ଟେଡ଼ ଆସିଥିଲେ, ତିନି ଜଣ କଣ୍ଟେଷ୍ଟେଡ଼କୁ ଯେଉଁ ପ୍ରଶ୍ନ ମାନେ କହିଥିଲେ ଜଜେସ୍ ମାନେ, ସେ ସବୁ କୋଶ୍ଚିନ୍ର ତିନି ଜଣ ଆନ୍ସର୍ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଯେଉଁ ତିନି ଜଣ କଣ୍ଟେଷ୍ଟେଡ଼ ଆସିଥିଲେ, ତିନି ଜଣକୁ ପ୍ରଥମେ କୁହାଗଲା, ତମେ ତମର ଇଣ୍ଟ୍ରୋଡକ୍ସନ୍ ଦିଅ। ସେ ଯେତେବେଳେ ସମସ୍ତେ ବାଲେଶ୍ୱର ଜିଲ୍ଲାରୁ ଆସିଛନ୍ତି ବୋଲି ଯେତେବେଳେ ତିନି ଜଣ ଯାକ କହିଲେ, ତେବେ ଦର୍ଶକ ବନ୍ଧୁ, ସେଇ ଭିତରୁ ଜଣେ ଜଜେସ୍ ଜଣେ କଣ୍ଟେଷ୍ଟେଡ଼କୁ ପଚାରିଥିଲେ, ବାଲେଶ୍ୱରର ଚାନ୍ଦବାଲିର ପାଣି କେତେ ପଛକୁ ଯାଏ? ଏବଂ ସେ କଣ୍ଟେଷ୍ଟେଡ଼ ଲାଜେଇ ଯାଇକି ମୁହଁ ତଳକୁ ପୋତି ଦେଇଥିଲେ। ସାର୍ଙ୍କୁ କହିଲେ, ସାର୍, ମୋତେ ଆସୁନି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଏମିତି କଣ୍ଟେଷ୍ଟେଡ଼କୁ କେମିତିକା କୋଶ୍ଚିନ୍ ପଚରାଯାଉଛି। ଜଜେସ୍ ମାନେ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି, ସେଇଟା ଭୁଲ କି ଠିକ୍ କି, ଆପଣମାନେ ନିଜେ କୁହନ୍ତୁ। ଏବଂ ଆଉ ଗୋଟେ ପ୍ରଶ୍ନ ଆଉ ଜଣଙ୍କୁ ପଚାରିଥିଲେ, ଯେଉଁ ପ୍ରଶ୍ନ ଥିଲା, କୋଣାର୍କର ମୁଣ୍ଡି କିଏ ମାରିଥିଲେ? ଆମେ ସମସ୍ତେ, ଆମ ଓଡ଼ିଶାବାସୀ ହେଉ ବା ଭାରତବାସୀ ହେଉ, ବିଶ୍ୱବାସୀ ହେଉ, ସମସ୍ତେ ଆମେ ଜାଣିଛେ ଧର୍ମପଦ ହିଁ ମାରିଥିଲେ। ତେବେ ସେ ଯେତେବେଳେ ଫାଷ୍ଟ ଧରମା କହିଥିଲେ, ତାଙ୍କୁ ଟିକେ ମାନେ ଆଶ୍ଚର୍ଯ୍ୟ ଲାଗିଥିଲା ଜଜେସ୍ ମାନଙ୍କୁ। ତାପରେ ତାଙ୍କୁ ବୁଲେଇ ବଙ୍କେଇ ପଚାରିଥିଲେ, ଧରମାର ପୁରା ନାମ କ'ଣ ଥିଲା? ଜଣେ କହିଲା ଧର୍ମପଦ। ପୁଣି କହିଲେ, ହଁ ହଉ, ତାହେଲେ ଠିକ୍ ଅଛି। ତାପରେ ଆଉ ଜଣକୁ ପଚାରିଥିଲେ, ଆଉ ଜଣେ ଯେଉଁ ଥାର୍ଡ଼ କଣ୍ଟେଷ୍ଟେଡ଼ ଥିଲେ, ଯିଏକି ଏସ୍ ନାମକ ଜଣେ କଣ୍ଟେଷ୍ଟେଡ଼ ଥିଲେ। ମୁଁ ନାଁ କହିପାରିବିନି, କାରଣ ନାଁ କହିଲେ ମୋ ଭିଡ଼ିଓକୁ କାଟିଦେବେ, କପିରାଇଟ୍ ଦେବେ ଏବଂ କାଟିଦେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ଏସ୍ ନାମକ ଜଣେ ଥିଲେ, ତାକୁ ପଚାରିଥିଲେ, ସେଇ ଝିଅଟିକୁ ପଚାରିଥିଲେ ଜଜେସ୍, ସେଇ ତିନି ଜଣ ଜଜେସ୍ ଭିତରୁ ଜଣେ ଜଜେସ୍ ପଚାରିଥିଲେ, ସମୁଦ୍ର ମଝିରେ କ'ଣ ଅଛି? ସେ ଯେତେବେଳେ କହିଲା, ସମୁଦ୍ର ମଝିରେ ମୁଁ ଅଛି, ଜଜେସ୍ ମାନେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେତେବେଳେ ଆଶ୍ଚର୍ଯ୍ୟ ହେଲେ, କହିଲେ, ତମେ କେଉଁଠି ପଢ଼ିଥିଲ ସମୁଦ୍ର ମଝିରେ କ'ଣ ଅଛି? ତାପରେ ସେ ଜଜେସ୍କୁ କହିଲେ, ସାର୍, ସମୁଦ୍ର ମଝିରେ ମୁଁ ଅଛି, କାରଣ ସମୁଦ୍ର ମୁଁ ମଝିରେ ଅଛି। ତାପରେ ଜଜେସ୍ ମାନେ ତାର ଆନ୍ସର ଦେଇଥିଲେ, ସମୁଦ୍ର ମଝିରେ ପାଣି ଅଛି। ଏଇଟା ତ ସମସ୍ତେ ଜାଣିଛନ୍ତି, ସମୁଦ୍ର ମଝିରେ ପାଣି ଅଛି। ହେଲେ ଆପଣ କ'ଣ କୋଶ୍ଚିନ୍ ପଚାରିଥିଲେ, ଆପଣ କଣ୍ଟେଷ୍ଟେଡ଼କୁ କ'ଣ ଉତ୍ତର ଦେଲେ? ତେବେ ସମୁଦ୍ର ମଝିରେ ଆପଣ ନିଜେ କୁହନ୍ତୁ, ସମୁଦ୍ର ମଝିରେ ମୁଁ ଅଛି ନା ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତେବେ ମୁଁ ଜଜେସ୍ ମାନଙ୍କୁ ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି। ତେବେ ଦେଖନ୍ତୁ, ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଜଜେସ୍ ମାନେ ଯଦି ଦେଖୁଥିବେ, ପ୍ଲିଜ୍ ଏମିତି କଣ୍ଟେଷ୍ଟେଡ଼ ମାନଙ୍କୁ ଖରାପ ବ୍ୟବହାର କରନ୍ତୁ ନାହିଁ। ଆପଣ ନିଜେ ନାମୀ ଦାମୀ କଳାକାର ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର, ଯାହାକି ସମସ୍ତେ ଓଡ଼ିଶାବାସୀମାନେ ଆପଣମାନଙ୍କୁ ଜାଣିଛନ୍ତି। ଯଦି ଏମିତି ଖରାପ ବ୍ୟବହାର ଷ୍ଟେଜ୍ ମାଧ୍ୟମରେ ଦେଖେଇବେ, ତାହେଲେ ଆପଣଙ୍କର ନିଜର ନାଁ କମିବ। କାରଣ ଆପଣ ନିଜେ ଜାଣିଛନ୍ତି, ଯେତିକି ନାଁ କମେଇଛନ୍ତି, ତା ନାଁ ତଳକୁ ପକାଇ ଦେଇଛନ୍ତି। ନିଜେ ବି ଜାଣୁଛନ୍ତି, ଆପଣଙ୍କର ଟ୍ରୋଲ୍ ଭିଡ଼ିଓ ମଧ୍ୟ ଭାଇରାଲ୍ ହେଉଛି। ତେବେ ମୋର ଯଦି ଏଇ ଭିଡ଼ିଓରେ କିଛି ବି ଭୁଲ ହେଇଛି, ତାହେଲେ ମୋତେ କ୍ଷମା କରିଦେବେ। ମୁଁ ଏଇଟା କାହାକୁ ଆକ୍ଷେପ କରି କହିନି। ମୁଁ ଯେତେବେଳେ ଭିଡ଼ିଓଟି ଦେଖିଲି, ମୁଁ ଭାବିଲି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଜେସ୍ମାନଙ୍କ ବିଷୟରେ ଜଣେଇବି ଏବଂ କଣ୍ଟେଷ୍ଟେଡ଼ମାନଙ୍କ ବିଷୟରେ ଜଣେଇବି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।